ଖାଲି ପ୍ରଶ୍ନ ହେଉଛି ପ୍ରଭାତ ବାବୁ, ଏତେ ଶସ୍ତା ଆପଣ କାହିଁକି ଭାବିଛନ୍ତି ସରକାର? ଆପଣମାନଙ୍କୁ ଏତେ ଶସ୍ତା କାହିଁକି ଭାବିଛନ୍ତି? ଆଉ ଯେଉଁ ବିଶ୍ୱାସଘାତ କଥା କୁହାଯାଉଛି, ଗୋଟେ ପ୍ରକାର ଆପଣଙ୍କୁ ବିଶ୍ୱାସ ଦିଆଗଲା, ଗୋଟେ ବିଶ୍ୱାସଘାତ କରାଗଲା, ଏ ପ୍ରକାର କଥା କାହିଁକି ସାମ୍ନାକୁ ଆସୁଛି?
ରାଜ୍ୟ ସଚିବାଳୟରେ କିଛି ଅପରିଣାମଦର୍ଶୀ, ଅଦୂରଦର୍ଶୀ ଅମଲାମାନେ ଏଇଭଳି ଗୋଟେ ବ୍ୟବସ୍ଥାକୁ ପ୍ରଣୟନ କଲେ ଓଡ଼ିଶା ମାଟିକୁ ନିମନ୍ତ୍ରଣ କରିକି ଆଣିକରି। ଆପଣ ଦେଖନ୍ତୁ, ଯାହା ଆମର ବିପ୍ଳବୀ ବିଜୟ କହୁଥିଲା, ଆପଣ ଦେଖନ୍ତୁ, ଗଣତନ୍ତ୍ର ସମସ୍ତେ ସମାନ, ସମସ୍ତଙ୍କର ବଞ୍ଚିବାର ଅଧିକାର ସମାନ। ଆମେ ସମସ୍ତେ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ ଭିତରେ ଚାକିରିକି ଆସିଛୁ। ସେ OPSC ହଉ, UPSC ହଉ ବା ଷ୍ଟାଫ ସିଲେକ୍ସନ ହଉ, ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଟି ହଉ, ଯଦି ଏ ଅବଶିଷ୍ଟ ଲୋକ ହେବେ ତାହେଲେ ସଚିବାଳୟରେ କାହିଁ କରିବେନି? ତାର କାରଣ ଅଛି। କାରଣ ସଚିବାଳୟରେ ଯଦି ଏ ବ୍ୟବସ୍ଥା ଲାଗୁ କରିବେ, Chief Secretary, Home Secretary, GS Secretary, Finance Secretary, Law Secretary କେହି ସଚିବାଳୟ ଭିତରକୁ ଆସିପାରିବେନି। ସଚିବାଳୟ କର୍ମଚାରୀଙ୍କର ତାଙ୍କ କର୍ମଚାରୀଙ୍କ ପ୍ରତି ତାଙ୍କର ଭୟ ଅଛି। ହାଇକୋର୍ଟରେ କାହିଁ କରୁଛନ୍ତି 3 ବର୍ଷ? ସେ ଆନ୍ଦୋଳନ କରିପାରିବେନି, କିନ୍ତୁ ବିଚାରପତି ମାନେ ରାଗିବେ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ବ୍ୟବସ୍ଥା କରିଛନ୍ତି। ଏଭଳି ତାରତମ୍ୟ ପାତର ଅନ୍ତର ବ୍ୟବସ୍ଥା ଆମ ବ୍ୟବସ୍ଥାକୁ ଗୁଣକିଆ କରିଦଉଛି। ମୁଁ କହିଲି, ସୁପ୍ରିମକୋର୍ଟ କାଲି ସକାଳେ ଗୋଟେ ଆଦେଶ ଯୋଉ ବାବଦରେ ଦଉ ଦଉ ତାକୁ ଆମେ ଉତ୍ସାହର ସହିତ ଧନ୍ୟବାଦ ଜଣେଇ ଦଉଛୁ। ସୁପ୍ରିମକୋର୍ଟ ତ ଏ ଆଦେଶ ସମସ୍ତଙ୍କ ପାଇଁ ଲାଗୁ କରିଛି, ସବୁ ରାଜ୍ୟ ପାଇଁ ଲାଗୁ ହଉ ବୋଲି କ୍ଲିୟର ଲେଖିଛି, ତାକୁ କାହିଁ ଲାଗୁ ହଉନାହାନ୍ତି? ଯେମିତି ଆପଣଙ୍କର ଅନ୍ୟାନ୍ୟ ଇସ୍ୟୁରେ ଯେମିତି ତୁରନ୍ତ ସୁପ୍ରିମକୋର୍ଟର ଆଦେଶକୁ କାୟମ ହେଇଯାଉଛି, କିଛି ବୁକଚା ବୁହା ଅଛନ୍ତି ସାଙ୍ଗେ ସାଙ୍ଗେ ସମର୍ଥନ କରି ସୁପ୍ରିମକୋର୍ଟ ବଢିଆ ଆଦେଶ ଦେଲା, ରାଜ୍ୟ ସରକାର କହିଲେ ବଢିଆ ଆଦେଶ ଦେଲା। ତେବେ ଏ କ୍ଷେତ୍ରରେ ମଧ୍ୟ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଏ ଆଦେଶ କାହିଁ କାର୍ଯ୍ୟକାରୀ ହଉନି? ଆର କାରଣ ହେଲା ଯେମିତି ଯାହାକୁ ଯେତେବେଳେ ସୁହାଇଲା। ତେବେ ସେ ଯାହା ହଉ, ଏବେ ଆଜି ଆମେ ତ ବିଶ୍ୱାସରେ ବଞ୍ଚିଛୁ। ଆଜି ଗତ ମେ 27 ତାରିଖରେ ଗୋଟିଏ ଆଲୋଚନା ହେଇଥିଲା ଏ ବାବଦରେ, ତାହା ବୋଧେ ରେଫର ହେଇଥିଲା ଆମ ସମ୍ପର୍କରେ, ସ୍ପେସିଆଲି ଓଡ଼ିଶା କଣ୍ଟ୍ରାକ୍ଚୁଆଲ ରୁଲ ଉପରେ ଆଲୋଚନା କରିବା ପାଇଁ, ଆମ ଦାବି ଉପରେ ଆଲୋଚନା କରିବା ପାଇଁ ଆଜି ଆଲୋଚନା ହେଇଛି। କଣ ଆଲୋଚନା ହେଇଛି ତା ନିର୍ଯାସ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ହେଲେ ତ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ସବୁଦିନ ପାଇଁ ଆମ କାନ୍ଧରେ ଯୋଉ ଉତ୍ତରଦାୟିତ୍ୱ ଥିଲା ଯେ ଆମର ପରପିଢି ଯୋଉମାନେ ରାଜ୍ୟ ସରକାରୀ କର୍ମଚାରୀ ଚାକିରି ଚୟନ ଭିତରକୁ ଆସିବେ, ସେମାନେ ନିଶ୍ଚିତ ଭାବରେ ବାହାସାହା ହେବେ, ତାଙ୍କ ବାପା ରୋଗିଲା ବାପା ମାଙ୍କୁ ଔଷଧ ଦେବେ, ଚିକିତ୍ସା ସୁବିଧା କରେଇବେ ଏବଂ ସମାନ ପ୍ରତିକ୍ରିୟା ଭିତରେ ରହିବେ, ସମାନ ଆଚାର ଭିତରେ ରହିବେ, ସମାନ ଦରମା ଭିତରେ ରହିବେ। କିନ୍ତୁ ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିଛୁ ଯେ ଆଜି ତ ବୈଠକ 11:30 12ଟା ବେଳେ ହେଇଛି। ଆପଣଙ୍କ ଆମର ପ୍ରିୟ ଚ୍ୟାନେଲ ବଡ଼ ଖବର ଆଜି ପୁଙ୍ଖାନୁପୁଙ୍ଖ ଏ ବାବଦରେ ଚର୍ଚ୍ଚା କରିଛି। ଆମେ ମଧ୍ୟ ଚାତକ ଭଳି ଚାହିଁଛୁ। ଓଡ଼ିଶାର 60,000 65,000 ଏମ୍ପ୍ଲୟି, ଶିକ୍ଷକ ସମସ୍ତେ ଚାତକ ଭଳି ଚାହିଁ ରହିଛନ୍ତି ଏ ନିଷ୍ପତ୍ତି କି। ତେବେ ନିଷ୍ପତ୍ତି ତ ହଠାତ୍ ଆମ ପାଖକୁ ଆସିବନି। ଆମେ ଆଶା କରୁଛୁ ଯେ ଯାହା ବି କଲେ ଏ ବ୍ୟବସ୍ଥା ନ ହଟିବା ପର୍ଯ୍ୟନ୍ତ ଏ ଲଢେଇ ବନ୍ଦ ହବ ନାହିଁ। ଯେକୌଣସି ମୂଲ୍ୟ ଦେଇ ଆମେ ଏ ଲଢେଇ ବନ୍ଦ କରିବୁ। ଯିଏ ଯେତେ ଷଡ଼ଯନ୍ତ୍ର କରୁ, ପାତର ଅନ୍ତର କରୁ, ନିଜର ସେ ଛତା ଜୋତା ପାଣି ବୋତଲ କମଳ ବାଣ୍ଟିବା କଥା ହଉ କି ଯାହା ହଉ, ସେଥିରେ ଆମର ଆପତ୍ତି ନାହିଁ, ତାହା କରିବା ଦରକାର। କିନ୍ତୁ ଆମ ପେଟରୁ ଦାନା ମାରି, ଆମ ପିଲା ଛୁଆଙ୍କୁ ଦାଣ୍ଡରେ ବସେଇ, ଆମ ଚୁଲି ଅଜଳା ରଖି ଏ କଥା ରାଜ୍ୟ ସରକାର କଲେ ସହିବାର ବରଦାସ୍ତ ଯେତେବେଳେ ଆଉ ବରଦାସ୍ତ କରାଯିବନି, ଆମେ ଏହାର ଆହୁରି ଘୋର ପ୍ରତିବାଦ କରିବୁ। ତଥାପି ଆଶାରେ ବଞ୍ଚିଛି ମଣିଷ। ଆମେ ଆଶା କରୁଛୁ ଆଜିର high level meeting under the chairmanship of respected Chief Secretary ନିଶ୍ଚିତ ଭାବରେ ଏ ଦୁର୍ଘଟଣାମୟ ବ୍ୟବସ୍ଥାକୁ, ଏ କଳୁଷିତ ବ୍ୟବସ୍ଥାକୁ ଖତମ କରିବ ବୋଲି ଆମେ ଆଶା ରଖୁଛୁ। ଆଶା କରିବୁ ଆଜି ନହେଲେ ମଧ୍ୟ ଆଉ 5 ଦିନ କି 8 ଦିନ କି 10 ଦିନ ଭିତରେ ଆମେ ରେଜଲ୍ଟ ଜାଣିବୁ। ତା ନହେଲେ ଆମେ ପୁଣି ଗୋଟେ ପରବର୍ତ୍ତୀ ଆନ୍ଦୋଳନକୁ ଯିବୁ। ସେଠି ଆଉ ଆଲୋଚନା, ବିଚାର ବିମର୍ଶ କିଛି ନାହିଁ, ପାଇବା ପର୍ଯ୍ୟନ୍ତ ଲଢ଼େଇ କରିବୁ।
ଏ ଲଢ଼େଇ ଆଗକୁ ଜାରି ରହିବ। ଯେମିତି ଆପଣ ପ୍ରଭାତ ବାବୁ କହୁଥିଲେ, ଆମେ ଦେଖି ଆସୁଛୁ ଗତ କିଛି ବର୍ଷ ଧରିକି ଆପଣମାନେ ସମସ୍ତେ, ବିଜୟ ବାବୁ ହୁଅନ୍ତୁ, ପ୍ରଭାତ ବାବୁ ହୁଅନ୍ତୁ, ଆପଣମାନେ ସମସ୍ତେ ଲଢ଼େଇ ଜାରି ରଖିଛନ୍ତି। ଏ ଲଢ଼େଇ ନିହାତି ଭାବରେ ଜାରି ରହିବା ଦରକାର, ଏଇଥିପାଇଁ ଯେ ଆମେ ଦେଖୁଛୁ ରାଜ୍ୟରେ କିଛି ଲୋକ, ମାତ୍ର କିଛି ଲୋକ। ମୁଁ ପ୍ରଭାତ ବାବୁ ଆପଣଙ୍କୁ ଫେରିବି, ଆପଣ ଅମଲାମାନଙ୍କ ବାବଦରେ କହୁଥିଲେ।